ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଓଡିଶା ମୋ ପରିବାର ଓ ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ଏହି ରକ୍ତଦାନର ଚତୁର୍ଥ ଦିବସରେ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଓଡିଶା ମୋ ପରିବାର କଟକ ସଂଯୋଜକ ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ରଞ୍ଜନ କୁମାର ବିଶ୍ୱାଳ ଦାୟିତ୍ୱ ନେବା ପରେ କଟକରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ବହୁ ବିଜେଡି କର୍ମକର୍ତ୍ତା ପ୍ରତିଦିନ ରକ୍ତଦାନ କରୁଛନ୍ତି। ମହାମାରୀ କରୋନାର ଭୟାବହ ପରିସ୍ଥିତିରେ ରୋଗୀମାନଙ୍କର ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 9 ତଥା କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଏହି ରକ୍ତଦାନ ଶିବିର ଚାଲିବ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ କୋଭିଡ ନିୟମ ଅନୁପାଳନ କରାଯାଇ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଚତୁର୍ଥ ଦିନରେ 100 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନରେ ଓଡ଼ିଶା ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼େଇ, ବିଶିଷ୍ଟ ନେତା ଶିବେନ୍ଦ୍ର ହାତୀ, ଦେବେନ୍ଦ୍ର ଖୁଣ୍ଟିଆ, ତ୍ରିଲୋଚନ ପଣ୍ଡା, ରମାକାନ୍ତ ଲେଙ୍କା, ଶୁଭ୍ରାଂଶୁ ନାରାୟଣ ମିଶ୍ର, ରେଣୁକା ମହାନ୍ତି, ଲଲାଟେନ୍ଦୁ ମହାପାତ୍ର, ମଧୁସୂଦନ ସାହୁ, ଧର୍ମେଶ ନାୟକ, ତାପସ ମହାନ୍ତି, ପୂର୍ବତନ କର୍ପୋରେଟର ପବିତ୍ର ଭୂଇଁଆ, ଚିରଞ୍ଜୟ ସାହୁ, ରଞ୍ଜିତା କାହାଳି, ଜୟଦେବ ଜେନା, ପ୍ରଳୟା ବେହୁରା, ଦୀପାଳିବାଳା ଭୂଇଁଆ, ସୌଭାଗିନୀ ଜେନା, ଦୟାନିଧି ରାଉତ ପ୍ରମୁଖ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରର ଗତକାଲି ତୃତୀୟ ଦିନରେ 108 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବେଳେ ଦ୍ୱିତୀୟ ଦିନରେ 135 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉଦ୍ଘାଟନୀ ଦିନ 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡିଆ।